ମଧ୍ୟପ୍ରଦେଶ ସିଂହାସନ ଅକ୍ତିଆର କରିବା ପାଇଁ ବିଜେପି ହେଉ କି କଂଗ୍ରେସ, ସମସ୍ତେ ଭୋଟରକୁ ଦିଅନ୍ତି ବିଭିନ୍ନ ପ୍ରତିଶ୍ରୁତି। କିନ୍ତୁ ଅନେକ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଏ। ଭୋପାଳରେ ଏଭଳି ଦୁଇଟି ମାମଲା ରହିଛି ଯାହା ରାଜନୈତିକ ଦଳଙ୍କୁ ଆଇନା ଦେଖାଇଛି। ଦେଖନ୍ତୁ ଭୋପାଳରୁ ଆମର ବିଶେଷ ରିପୋର୍ଟ। 2017 ଓ 2013ରେ ବିଜେପି ସଭାପତି ଅମିତ ଶାହା ଓ କଂଗ୍ରେସ ସଭାପତି ଥିଲେ ଭୋପାଳ ଗସ୍ତରେ। ଦୁଇ ନେତାଙ୍କ ଗସ୍ତ ଓ ସେମାନଙ୍କ ପ୍ରତିଶ୍ରୁତିରୁ କମଲ ଉଇକେ ଓ କୌଶଲ ସାକ୍ୟଙ୍କୁ ଲାଗିଥିଲା ଯେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ। କିନ୍ତୁ ସେମାନେ ଯାହା ଭାବିଥିଲେ ତାହା ହେଲା ନାହିଁ। ବହୁତ ଦିନ ବିତିଯାଇଛି, କିନ୍ତୁ କମଲ ଓ କୌଶଲଙ୍କ ସମସ୍ୟାରେ କୌଣସି ପରିବର୍ତ୍ତନ ହୋଇନାହିଁ। 2013 ଏପ୍ରିଲ 25 ତାରିଖ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଦେଇଥିଲେ ପ୍ରତିଶ୍ରୁତି। କାର ରଖି ଖବରକାଗଜ ବିକୁଥିବା କୌଶଲ ସାକ୍ୟଙ୍କୁ ଦେଇଥିଲେ ପ୍ରତିଶ୍ରୁତି। ପାଠପଢ଼ାର ବ୍ୟବସ୍ଥା କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ରାହୁଲଙ୍କ ପ୍ରତିଶ୍ରୁତି ପରେ ପ୍ରଦେଶ କଂଗ୍ରେସ କୌଶଲ ସାକ୍ୟଙ୍କ ପରିବାରକୁ 1000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କୁ ଘରୋଇ ସ୍କୁଲରେ ଭର୍ତ୍ତି କରିଥିଲା। କିନ୍ତୁ 7 ମାସ ପରେ ସହାୟତା ବନ୍ଦ ହୋଇଗଲା। ଆଉ ଏଥିସହିତ କୌଶଲଙ୍କ ସ୍କୁଲ ଯିବା ବି ବନ୍ଦ ହୋଇଗଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପାଖରେ କୁଡ଼ିଆରେ ରହୁଥିବା କୌଶଲ ଏବେ ପାଠପଢ଼ା ଛାଡ଼ି ଦିନ ମଜୁରିଆ ଭାବରେ କାମ କରୁଛନ୍ତି।
ने बोला था आप पढ़ने आते हुए जी नहीं, पापा बेरोजगार हैं, मजदूरी करते हैं। तो फिर उनने बोला आपके पापा को नौकरी देंगे और आपको स्कूल में डालेंगे।
हम ये चाहते कि हमें मतलब हमारे संस्कार के कारण हमारी जो ने मतलब जो हमें ने नीचे नीचे आने गिराया है, तो हम ये है कि हमें नौकरी लगवा दो सरकारी, बच्चे का ने भविष्य बनाना है तो आप भविष्य बना दो।
2017 ଅଗଷ୍ଟ 21ରେ ଭୋପାଳରୁ 15 କିଲୋମିଟର ଦୂରରେ ଥିବା ସେବାନିଆ ଗୌଡ଼ ଗାଁରେ ବିଜେପି ସଭାପତି ଅମିତ ଶାହା ସିଏମ୍ ଶିବରାଜ ସିଂ ଚୌହାନଙ୍କ ସହ କମଲ ଉଇକେଙ୍କ ଘରେ ଖାଇଥିଲେ। ଶାହା ଓ ଚୌହାନ ଆସିଥିବାରୁ ତାଙ୍କ ଭାଗ୍ୟ ବଦଳିଯିବ ବୋଲି ଆଶା ରଖିଥିଲେ କମଲ ଉଇକେ। କିନ୍ତୁ ସେମିତି କିଛି ହେଲା ନାହିଁ। ଆଜି ବି କମଲ କଚ୍ଚା ଘରେ ରହୁଛନ୍ତି। କମଲଙ୍କ ଗାଁର ବି ଅଧିକାଂଶ ଘର କଚ୍ଚା।
लंबा वक्त हो गया उनके जब वो आए थे, उसके बाद आपका मकान पक्का नहीं हुआ?
नहीं।
कब से भरा फॉर्म आपने?
करीबन एक साल करीब हुआ है।
एक साल में अभी कुछ नहीं हुआ?
नहीं।
बिल्कुल, जब अमित शाह आए थे, शिवराज सिंह चौहान आए थे, यहाँ पर खाना खाया था, उसके बाद फटाफट जो टॉयलेट नहीं था वो टॉयलेट भी शायद बना था यहाँ पर, उसके बाद नल कनेक्शन भी आए थे और उसके बाद यहाँ पर सड़क भी पक्की बनी थी। लेकिन आप इस गांव में देख सकते हैं तमाम जो मकान हैं, अधिकांश मकान जो है वो कच्चे हैं। इनको करीब एक साल पहले फॉर्म जरूर भरवाया गया था यहाँ के स्थानीय प्रशासन के द्वारा, लेकिन अभी तक इनके मकान पक्के नहीं बने। नेताजी वादे तो कई करते हैं, लेकिन उन वादों को पूरा नहीं कर पाते। कैमरामैन फैजान के साथ मनोज राठौर, न्यूज़ 18